୭ ମାସରେ ସର୍ବନିମ୍ନ ସଂକ୍ରମଣ, 100 ତଳକୁ ଖସିଲା ସଂଖ୍ୟା। ଅନୁପସ୍ଥିତ ସ୍ୱାସ୍ଥ୍ୟକର୍ମୀଙ୍କୁ ପୁଣି ମିଳିବ ତାରିଖ। ଜାନୁଆରୀ ଶେଷ ଯାଏ ହେବ ସମ୍ମୁଖ ଯୋଦ୍ଧାଙ୍କ ପଞ୍ଜୀକରଣ। ଗତ ୯ ମାସ ତଳେ ରାଜ୍ୟରେ କରୋନା ଗ୍ରାଫ ବଢ଼ିବାରେ ଲାଗୁଥିଲା। ପ୍ରବାସୀ ଫେରିବାରୁ ଏହି ସଂଖ୍ୟା ଦୈନିକ ବଢ଼ି ଚାଲିଲା। ହେଲେ ରାଜ୍ୟ ସରକାର ଧୈର୍ଯ୍ୟ ହରାଇଲେ ନାହିଁ। ସଙ୍ଗରୋଧ କେନ୍ଦ୍ର, ଅବାଧ ଜୋନ୍, ଲକଡାଉନ, ସରପଞ୍ଚଙ୍କୁ ଜିଲ୍ଲାପାଳ କ୍ଷମତା ସହିତ ପ୍ରଥମ ରାଜ୍ୟ ଭାବେ କୋଭିଡ ହସ୍ପିଟାଲ କଲେ ରାଜ୍ୟ ସରକାର। ଏ ପ୍ରଚେଷ୍ଟା ଓ ବିଶ୍ୱାସ ଯୋଗୁଁ ଧୀରେ ଧୀରେ କମିବାରେ ଲାଗିଲା କରୋନା ଗ୍ରାଫ। ୩ ସପ୍ତାହ ତଳେ ପ୍ରଥମ ଥର ପାଇଁ କୌଣସି କୋଭିଡ ମୃତ୍ୟୁ ନଥିବା ରିପୋର୍ଟ ଆସିଲା। ଏବେ ମହାମାରୀ ବିରୋଧୀ ଲଢ଼େଇ ଯୋଗୁଁ ସଂକ୍ରମଣ କମିଛି। ଗତ ୭ ମାସ ଭିତରେ ପ୍ରଥମ ଥର ପାଇଁ 100 ତଳକୁ ଖସିଛି ସଂକ୍ରମିତଙ୍କ ସଂଖ୍ୟା। ଆଜି ୯୯ ଜଣ ସଂକ୍ରମିତ ହୋଇଥିବା ରିପୋର୍ଟ କହିଛି। ରାଜ୍ୟ ସରକାରଙ୍କ କରୋନା ବିରୋଧୀ ଲଢ଼େଇର ପ୍ରସ୍ତୁତିକୁ ଏହି ରିପୋର୍ଟ ପୁଣି ଦେଇଛି ସ୍ୱୀକୃତି।
ନିଶ୍ଚିତ ଭାବରେ ସଫଳତା। ଆମେ ଯେଉଁଭଳି ରାଜ୍ୟ ସରକାର କାର୍ଯ୍ୟକ୍ରମ କରିଛନ୍ତି, ଯେଉଁଭଳି ଭାବରେ ଆମେ କରୋନା ପରିଚାଳନା କରିଛେ, ସଂଖ୍ୟା କମିବା ନିଶ୍ଚିତ ଭାବରେ ଆମ ପାଇଁ ବହୁତ ଯେ ପଜିଟିଭ ରେଜଲ୍ଟ। ଆମେ ଭାବୁଛୁ ଆହୁରି କମିବ।
ସେପଟେ ଟିକାକରଣ ପ୍ରକ୍ରିୟା ବି ବ୍ୟାପକ ଭାବେ ଚାଲିଛି। ଗତକାଲି ଯାଏ ୧,୭୭,୦୯୦ ଜଣ ସ୍ୱାସ୍ଥ୍ୟକର୍ମୀଙ୍କୁ ଟିକା ଦିଆସରିଛି। ପ୍ରଥମ ପର୍ଯ୍ୟାୟର ବାକି ୧,୭୩,୬୩୬ ଜଣଙ୍କୁ ଆସନ୍ତାକାଲିଠୁ ଟିକା ଦିଆଯିବ, ଯାହାର ମାଇକ୍ରୋପ୍ଲାନ୍ ଜିଲ୍ଲାରୁ ଆସିଛି। ଏ ପ୍ରକ୍ରିୟା ଫେବୃଆରୀ ୧୦ରେ ସରିବ। ଆସନ୍ତାକାଲି ଭୁବନେଶ୍ୱରରେ ଓ ୨୮ ତାରିଖରୁ ସାରା ରାଜ୍ୟରେ ଟିକାକରଣ ଚାଲିବ। ପଞ୍ଜୀକୃତ ହୋଇ ଟିକା ନେଇନଥିବା ସ୍ୱାସ୍ଥ୍ୟକର୍ମୀଙ୍କୁ ପର୍ଯ୍ୟାୟକ୍ରମେ ଟିକାକରଣ ପାଇଁ ଡକାଯିବ। ଗତକାଲି ରାଜସ୍ୱ, ଗୃହ ଓ ନଗର ଉନ୍ନୟନ ବିଭାଗର ସମ୍ମୁଖ ଯୋଦ୍ଧାମାନଙ୍କ ପଞ୍ଜୀକରଣର ଯେଉଁ ଶେଷ ତାରିଖ ଥିଲା, ତାକୁ ଜାନୁଆରୀ ୩୧ ଯାଏ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର।
ସେଇଟା ପୁଣି ସରକାର ନିଷ୍ପତ୍ତି ନେଇକି ତାକୁ ସମୟକୁ ବୃଦ୍ଧି କରିଛନ୍ତି। ସେଇଟା 31 ତାରିଖ ପର୍ଯ୍ୟନ୍ତ ସେଇଟା ଚାଲୁ ରହିବ ରେଜିଷ୍ଟ୍ରେସନ୍। ଜାନୁଆରୀ 31 ପରେ ଜଣାପଡ଼ିବ ସେମାନଙ୍କର ଟୋଟାଲ ନମ୍ବର କେତେ ପଞ୍ଜୀକୃତ ହେଲେ ଆମର ଫ୍ରଣ୍ଟଲାଇନ୍ ୱାର୍କର୍ସ। ତାପରେ ସେମାନଙ୍କର ଟୀକାକରଣ ପାଇଁ ସରକାର ନିଷ୍ପତ୍ତି ନେବେ।
ଟିକାକରଣ ଚାଲିଛି, ସଂକ୍ରମଣ ବି କମୁଛି। ହେଲେ କିଛି ଲୋକଙ୍କୁ ପୁଣି ଥରେ ସଂକ୍ରମଣ ହେଉଥିବାରୁ ସଚେତନ ରହିବାକୁ ପରାମର୍ଶ ଦେଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମନାଭଙ୍କ ସହିତ ପ୍ରିୟବ୍ରତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।